ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହର ନଳିନୀ ଛକ ପାଖେ 57 ନମ୍ବର ଜାତୀୟ ରାଜପଥ ପାଖେ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ତିଆରି ଲାଗି ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି ପହିଲା ଦିନେ ଜେସିବି ମେସିନ୍ ସହାୟତା ନେ ନଳିନୀ ଛକ ପାଖେ ଥିବାର ଷ୍ଟଲର ଘର ଭଙ୍ଗାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ ସୋନପୁର ସଦର ତହସିଲଦାର, ରାଜସ୍ୱ ନିରୀକ୍ଷକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ନେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳାକେ ଦୃଷ୍ଟିନୁ ଘଟଣା ଜାଗାନେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଗକେ ଇ ଜବରଦଖଲ ଅଭିଯାନ ଆହୁରି ଜାରି ରହିବା ବୋଲି ସଦର ତହସିଲଦାର କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।